ଗଣିଆରେ ବିଜେଡିର ଜନସମ୍ପର୍କ ପଦଯାତ୍ରା, ଡବଲ ଇଞ୍ଜିନ ସରକାର ବିରୋଧରେ ବର୍ଷିଲେ ବିଧାୟକ ରମେଶ ବେହେରା। ନୟାଗଡ଼ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଶୁକ୍ରବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆୟୋଜିତ ଏହି ଜନସମ୍ପର୍କ ପଦଯାତ୍ରାରେ ନୟାଗଡ଼ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ଦଶପଲ୍ଲା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, 8 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ନରେଶ ବେହେରା, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ସମେତ ଗଣିଆ ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଜନପ୍ରତିନିଧି, ଦଳୀୟ କର୍ମକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ, ବିଜୁପ୍ରେମୀ ଯୋଗ ଦେଇଥିଲେ। ଗଣିଆ ବଜାର ଗାନ୍ଧୀ ଛକସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଥା ପୂର୍ବତନ ସାଂସଦ ତଥା ଜନନେତା ରୁଦ୍ରମାଧବ ରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ପଦଯାତ୍ରାରେ ହଜାର ହଜାର ଜନସାଧାରଣ ସାମିଲ ହୋଇଥିଲେ। ପ୍ରଥମେ ଏହି ପଦଯାତ୍ରା ଗଣିଆ ବିଜୟନଗର ଗ୍ରାମର ଆରାଧ୍ୟା ଦେବତା ଶନୀଶ୍ୱର ଦେବଙ୍କ ପୀଠରୁ ବାହାରି ପ୍ରାୟ 2 କିଲୋମିଟର ରାସ୍ତା ଦେଇ ସମସ୍ତ ଗଣିଆ ଗ୍ରାମ ତଥା ବଜାର ପରିକ୍ରମା କରି ଗଣିଆ ଚୌବଙ୍ଗ ତୋଟା ସଭାସ୍ଥଳରେ ପହଞ୍ଚିଥିଲା। ଆଜିକାର ସରକାର ଏକ ଧପ୍ପାବାଦ ଓ ମିଛୁଆ ସରକାର ବୋଲି ବିଧାୟକ ରମେଶ ବେହେରା ମହୋଦୟ ସଭାରେ ବାର୍ତ୍ତା ପ୍ରଦାନ କରିଥିଲେ। ମିଛ ପ୍ରତିଶ୍ରୁତି ଦେଇ ସରକାରଙ୍କୁ ଆସିଥିବା ବିଜେପି ସରକାର ଭତ୍ତାଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା, 300 ୟୁନିଟ୍ ବିଦ୍ୟୁତ୍, ଓଡ଼ିଆ ଅସ୍ମିତା ଓ ବିଭିନ୍ନ ଦରଦାମ ବୃଦ୍ଧି ଆଦି ସମସ୍ତ କ୍ଷେତ୍ରରେ ମିଛ କହି ଚାଲିଛନ୍ତି। ମାଙ୍କଡ଼ ହାତରେ ଶାଳଗ୍ରାମ ପରି ଏ ଶାସନ ଚାଲିଛି ବୋଲି ବିଧାୟକ ବେହେରା ତାଚ୍ଛଲ୍ୟ କରି ସମାଲୋଚନା କରିଥିଲେ।
ଜନତା ଦଳ ଜନସମ୍ପର୍କ ପଦଯାତ୍ରାରେ ଆପଣମାନେ ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ଲୋକ ଏଠି ସ୍ୱଇଚ୍ଛାରେ ଆସିକି ରୁଣ୍ଡ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଆ ଅସ୍ମିତାକୁ ଦ୍ୱାହି ଦେଇକି ଆସିଲା ପରେ ସାଧାରଣ ଗରିବ ନିରୀହ ଜନତାଙ୍କୁ ଯେଉଁଭଳି ମିଛ ପ୍ରତିଶ୍ରୁତି ଦେଇକି କୌଣସି ବି କଥା ପୂରଣ କରୁନାହାନ୍ତି। ଦରଦାମ କଥା ଆପଣ ଯଦି ଦେଖିବେ, ସେ ସୁଭଦ୍ରା ଯୋଜନା କଥା ଦେଖିବେ, ଭତ୍ତା କଥା ଦେଖିବେ, ଇଲେକ୍ଟ୍ରିକ୍ ବିଲ୍ କଥା ଦେଖିବେ, ଏସବୁକୁ ପ୍ରତିବାଦ କରିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ମା ମାନେ, ପୁରୁଷମାନେ, ଗୁରୁଜନମାନେ ସମସ୍ତେ ଆସିକି ଏଠି ଏକତ୍ରିତ ହେଇଛନ୍ତି। ସମସ୍ତଙ୍କର ସେ ଗୋଟିଏ ସ୍ୱର, ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କର। ଯଦି ତାକୁ ପୂରଣ ନ କରିବ, ଆଗାମୀ ଦିନରେ ଏଇଭଳି ଶହ ଶହ ପଦଯାତ୍ରା ବାହାରିବ ସରକାର ଦୋହଲିଲା ପର୍ଯ୍ୟନ୍ତ। ତ ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ପ୍ରତି ଲୋକଙ୍କର ସେଇ ସ୍ୱର, ପୁଣି ନବୀନ ବାବୁ ଫେରିବେ, ବିଜୁ ଜନତା ଦଳ ଆଉ ଥରେ ଫେରିବ।
ଆପଣଙ୍କର କିଛି ନେତା ଆଶା କରୁଛନ୍ତି କଂଗ୍ରେସ ସହିତ ମିଶିକି ସରକାର କରିବେ, କଣ କହିବେ ଏ ସମ୍ପର୍କରେ?
ନାଇଁ, ଗୁଜବ ହେଉଛି। ଆପଣମାନେ ଯଦି କାହାଠୁ କ'ଣ ଶୁଣିକି ତାକୁ କୋଶ୍ଚିନ୍ କରିବେ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ବିଜୁ ଜନତା ଦଳ ଆଗରୁ ଲୋକମାନଙ୍କର ବଳ ଥିଲା, ସୁଦୃଢ଼ ଥିଲା, ଆଜି ମଧ୍ୟ ଅଛି। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଗୋଟେ ଗଣିଆ ଛୋଟିଆ ବ୍ଲକରେ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ସ୍ୱଇଚ୍ଛାରେ ଏଠି ରୁଣ୍ଡ ହେଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା।
ଦଳର ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶରେ ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ବ୍ଲକ ସ୍ତରରେ କରାଯାଇଛି ଏବଂ ଆମର ଦୁଇ ଗୋଟି ବ୍ଲକରେ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ହେଇଥିଲା। ଆଜି ଗଣିଆ ବ୍ଲକରେ ସେ କାର୍ଯ୍ୟକ୍ରମଟି କରାହେଇଛି। ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳର କର୍ମକର୍ତ୍ତା, ଜନସାଧାରଣ, ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ଆଜି ଏକତ୍ରିତ ହେଇକି ଏଇ ଯେଉଁ 5 ମାସରେ ଯେଉଁ ସରକାର ରହିଛି, ବିଜେପି ସରକାର ରହିଛି, ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରୁନାହିଁ ଏବଂ ମିଛ କହୁଛି, ସାଧାରଣ ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବାରେ ଅସଫଳ ରହୁଛି, ତା ବିରୁଦ୍ଧରେ ଜନସଚେତନତା କାର୍ଯ୍ୟକ୍ରମ କରିବା ଆଜିର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଜନସମ୍ପର୍କ ପଦଯାତ୍ରା ଏଠି ଆୟୋଜନ ହେଇଥିଲା। ଆଜି ହଜାର ହଜାର ସଂଖ୍ୟାରେ ମା ମାନେ, ଗୁରୁଜନମାନେ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଆମ ସହିତ ମଧ୍ୟ ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାର ଯିଏ ନେତୃତ୍ୱ ଆମର ବେଣୁ ଭାଇ ମଧ୍ୟ ସାମିଲ ଥିଲେ। ତିନି ଗୋଟି ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଥିଲେ, ଉପାଧ୍ୟକ୍ଷ ଥିଲେ, ଆମର ଏନ୍ଏସିର କାଉନସିଲର ଭାଇ ଭଉଣୀମାନେ ଥିଲେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ଥିଲେ ଏବଂ ତିନି ଗୋଟି ବ୍ଲକର ଯେଉଁ ବିଜୁ ଜନତା ଦଳର ଯେଉଁମାନେ ନେତୃମଣ୍ଡଳୀ ରହିଛନ୍ତି, ସଭାପତି, ସେମାନେ ମଧ୍ୟ ଆଜି ଯୋଗ ଦେଇଥିଲେ। ସମସ୍ତଙ୍କର ଯେଉଁଭଳି ଭାବରେ ଉତ୍ସାହ ସମସ୍ତଙ୍କ ମନରେ ଆଜି ଯେ ସରକାର ପ୍ରକୃତରେ ଯାହା କହିଛି, ମାଆମାନଙ୍କୁ ଠକିଛି, ଏଠି ପିଲାମାନଙ୍କୁ, କଲେଜ ପଢ଼ୁଥିବା ପିଲାମାନଙ୍କୁ ଠକିଛି, ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ଠକୁଛି, ସମସ୍ତଙ୍କୁ ଆଜି ଠକିଛି ଏବଂ ସାଧାରଣ ଖାଉଟିଆକୁ ଆଜି ମଧ୍ୟ ଠକିଛି। ତେଣୁ ସେ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ ହେଇଛି। ସଂଗ୍ରାମ ଆଗାମୀ ଜାରି ରହିବ ଏବଂ ନୟାଗଡ଼ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଏକାଠି ରହି ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଲୋକମାନଙ୍କର ଯାହା ସୁବିଧା ଅସୁବିଧା ରହିବ, ସମସ୍ତଙ୍କ ସହିତ ସାଥ ଦେବେ ଏବଂ ଏ ସରକାର ଯେଉଁ ବିଫଳତାକୁ ଗାଁ ଗଣ୍ଡାରେ ପହଞ୍ଚାଇବା ପାଇଁ ଆଜିର ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ଏକ ପ୍ରକାର ସଂକଳ୍ପ ସମସ୍ତେ ନେଇଛନ୍ତି।
ନୟାଗଡ଼ ଜିଲ୍ଲା ଗଣିଆରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ report, dreams rider news.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ।
ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।